ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ଅତୁଳନୀୟ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆଜିର ଏହି ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଆସନ୍ତୁ ଶ୍ରୀ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା, କାରଣ ସେ ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କ ସହିତ ପ୍ରତିଦିନ କଥା ହେଉଛ। ଆଜି ମଧ୍ୟ ତୁମେ ବାକ୍ୟ ଦେବାକୁ ଯାଉଅଛ। ତୁମେ ଏହି ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ, ତୁମେ ଏହି କଥା କୁହ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିପାରିବା, ଜୀବନରେ ବ୍ୟବହାର କରିପାରିବା। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହରୁ ପ୍ରତିଦିନ ଅମୃତମାନ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ସୁନ୍ଦର ଭାବରେ ଆମ ସହିତ ଅଂଶୀ ହେଉଛନ୍ତି, ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବାକ୍ୟ ଗୁଡ଼ିକୁ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ବାକ୍ୟରେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ଭାବେ ଆଶୀର୍ବାଦ କରିବେ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଚିନ୍ତା କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରେମ ଶୀତଳ ନ ହେଉ। ପ୍ରେମ ଶୀତଳ ନ ହେଉ। ଗତକାଲି ଠାରୁ ଆମମାନେ ଏକ ନୂତନ ବର୍ଷରେ ପାଦ ପକାଇ ସାରିଛୁ। ବିଗତ ଗୋଟିଏ ମାସ ବିଷୟରେ ଦେଖୁ, ଡିସେମ୍ବର ମାସ ଆରମ୍ଭ ହେବା କ୍ଷଣି ଆମମାନଙ୍କ ମନରେ ଏକ ପ୍ରକାରର ଆନନ୍ଦ ଆସିଯାଇଥାଏ। ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ପ୍ରସ୍ତୁତି ନିମନ୍ତେ ଆମେ ଲାଗି ପଡ଼ିଥାଉ। ଏହା ବ୍ୟକ୍ତିଗତ ନୁହେଁ, ବରଂ ମାଣ୍ଡଳିକ ଭାବରେ ମଧ୍ୟ ଆମେ ଉତ୍ସାହର ସହିତ ପ୍ରସ୍ତୁତି ଆରମ୍ଭ କରିଥାଉ। ଏହା ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବା ବଡ଼ ଦିନରେ ସମାପ୍ତ ହୁଏ ନାହିଁ। ଆମର ସେ ଉତ୍ସାହ ନୂଆ ବର୍ଷ ପର୍ଯ୍ୟନ୍ତ ସ୍ଥିର ଥାଏ। ବିଶେଷରେ ଏଇ ମାସ ସାରା ଦେଖିବାକୁ ଗଲେ ଆମ ହୃଦୟ ମଧ୍ୟରେ ପ୍ରଭୁ ଯୀଶୁଙ୍କ ପ୍ରତି ପ୍ରେମ ବୃଦ୍ଧି ପାଇଥାଏ। ଏହି ସମୟମାନଙ୍କରେ ଆମେ ବିଶେଷରେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଥାଉ, କାରଣ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଆମ ନିମନ୍ତେ ପ୍ରେରଣ କରିଥିଲେ। ପିତା ପରମେଶ୍ୱରଙ୍କ ପ୍ରତି ମଧ୍ୟ ଆମର ପ୍ରେମ ଦ୍ୱିଗୁଣିତ ହୋଇଥାଏ। ବଡ଼ଦିନ ପାଳନ କରିବା ସମୟରେ ଆମେ ପ୍ରଭୁ ଯୀଶୁଙ୍କର ଆମ ନିମନ୍ତେ ଯେଉଁ ତ୍ୟାଗକୁ ଆମେ ସ୍ମରଣ କରି ତାଙ୍କ ପ୍ରତି ଆମର ପ୍ରେମକୁ ଆମେ ବୃଦ୍ଧି କରିଥାଉ। ଏବଂ ଯେତେବେଳେ ନୂଆ ବର୍ଷ ଆସେ, ଆମେ ପିତା ପୁତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥାଉ, କାରଣ ଆମ ଜୀବନରେ ଆଉ ଏକ ବର୍ଷ ଦେଖିବା ନିମନ୍ତେ ସେ ସୁଯୋଗ ପ୍ରଦାନ କଲେ। କହିବାକୁ ଗଲେ ବିଗତ ଗୋଟିଏ ମାସ ଆମମାନଙ୍କ ନିମନ୍ତେ ପିତା ପୁତ୍ରଙ୍କୁ ବିଶେଷ ପ୍ରେମ ଦେଖାଇବାର ସମୟ ଥାଏ। କିନ୍ତୁ ଯେତେବେଳେ ନୂଆ ବର୍ଷ ସମାପ୍ତ ହୋଇ ଅନ୍ୟ ଦିନଗୁଡ଼ିକ ଗଡ଼ିବାରେ ଲାଗେ, ସେତେବେଳେ ଆମମାନଙ୍କ ପ୍ରେମ ପିତା ଓ ପୁତ୍ରଙ୍କ ପ୍ରତି କିପରି ଥାଏ? ବାଇବଲରୁ ଏକ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 24 ପର୍ବ 12 ପଦ ଏବଂ 13 ପଦ। ମାଥିଉ ତାର 24 ପର୍ବ 12 ପଦ ଏବଂ 13 ପଦ। ଏଠାରେ ପ୍ରଭୁ ଯୀଶୁ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ, ମାତ୍ର ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ।
ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁ। ପ୍ରଭୁ ଯୀଶୁ ମଧ୍ୟ ଆମକୁ ଆଜ୍ଞା ଦେଇ କହିଛନ୍ତି, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। କିନ୍ତୁ ଆମର ଆତ୍ମିକ ଜୀବନରେ ଆଗକୁ ବଢ଼ିବା ସମୟରେ ଆମର ପ୍ରେମ ଦୁର୍ବଳ ହେବାର ଲାଗେ। ବାକ୍ୟ ଲେଖାଯାଏ, ଆମର ପ୍ରେମ ଶୀତଳ ହୋଇଯାଏ। ଏହାର କାରଣ ମଧ୍ୟ ପ୍ରଭୁ ଯୀଶୁ ଜଣାନ୍ତି। ସେ କହୁଛନ୍ତି, ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେଇଯିବ। ଆପଣ ଆତ୍ମିକ ଭାବରେ ବୃଦ୍ଧି ପାଉଥିବେ, ଆପଣ ଭଲରେ ପ୍ରାର୍ଥନା କରୁଛନ୍ତି, ଭଲ ଭାବରେ ବାଇବଲ ଅଧ୍ୟୟନ କରୁଛନ୍ତି, ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି, କିନ୍ତୁ ଆପଣ ନିଜର ଆଖପାଖରେ ହେଉଥିବା ଅଧର୍ମକୁ ଦେଖି ଦେଖି ଆପଣଙ୍କର ମନ ଶୀତଳ ହୋଇପାରେ। ଆହୁରି ଏପରି ମଧ୍ୟ ହୁଏ, ଅନ୍ୟମାନେ ଆପଣଙ୍କୁ ବିଶ୍ୱାସରେ ଦୁର୍ବଳ କରିକି ଆପଣଙ୍କୁ ଅଧର୍ମୀ କରିପାରନ୍ତି। 11 ପଦକୁ ଦେଖୁ, ସେ ଲେଖାଯାଏ, ଅନେକ ଭଣ୍ଡ ଭାବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଅଧର୍ମ ବୃଦ୍ଧି ପାଇବାର ଆଉ ଏକ ମୁଖ୍ୟ ବିଷୟ ହେଉଛି ଏହା ମଧ୍ୟ, ଅନେକ ଭ୍ରାନ୍ତ ଉପଦେଶକାରୀ ଆସିବେ ଏବଂ ଅନେକକୁ ଭ୍ରାନ୍ତ କରିବେ। ସେମାନେ ଲୋକମାନଙ୍କୁ ଭୁଲ ଭୁଲ ତଥ୍ୟ ଦେଇ ବିଶ୍ୱାସରେ ଦୁର୍ବଳ କରିବାକୁ ଚେଷ୍ଟା କରିବେ। ସେମାନେ ଭୁଲ ବିଷୟ ଗୁଡ଼ିକ କହିବେ। ଏପରି ମଧ୍ୟ କହିବେ, ତୁମମାନେ ଯେଉଁ ବିଷୟରେ ବିଶ୍ୱାସ କରୁଛ ତାହା ଠିକ୍ ନୁହଁ, ତାହା ପ୍ରକୃତ ପଥ ନୁହଁ, ଠିକ୍ ପଥ ଆମେ ତୁମକୁ ଦେଖେଇବା। ଯେଉଁମାନଙ୍କର ବାକ୍ୟରେ ଅଧିକ ଜ୍ଞାନ ନଥିବ, ସେମାନେ ନିଶ୍ଚିନ୍ତ ଭାବରେ ସେହିପରି ଲୋକମାନଙ୍କ କଥାରେ ଭ୍ରାନ୍ତ ହେବେ। ସେମାନଙ୍କର ବିଶ୍ୱାସ ଦୁର୍ବଳ ହେବ, ଈଶ୍ୱରଙ୍କ ପ୍ରତି ସେମାନଙ୍କ ପ୍ରେମ ଶୀତଳ ହେବ। କେବଳ ଏତିକି ନୁହଁ, ଯେଉଁମାନେ ଆମେ ମଣ୍ଡଳୀକୁ ଯାଇଥାଉ ଏବଂ ଯେତେବେଳେ ଆମେ ମଣ୍ଡଳୀକୁ ଯାଉ, ମଣ୍ଡଳୀରେ ଅନ୍ୟମାନଙ୍କ ସହିତ ବନ୍ଧୁତା କରିଥାଉ, ବିଶେଷରେ ଯେଉଁମାନେ ନୂତନ ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତି, ନୂତନ ଭାବରେ ମଣ୍ଡଳୀର ସହଭାଗିତାକୁ ଆସନ୍ତି, ସେମାନେ ଅତି ଉତ୍ସାହର ସହିତ ମଣ୍ଡଳୀକୁ ଆସିଥାନ୍ତି। ସେମାନେ ବିଶେଷରେ ଅନ୍ୟ ପୁରାତନ ବିଶ୍ୱାସୀମାନଙ୍କୁ ଦେଖନ୍ତି, ଫଲୋ କରନ୍ତି। କିନ୍ତୁ ସମୟ ଆସେ ଯେତେବେଳେ ସେମାନେ ଅନ୍ୟ ବିଶ୍ୱାସୀମାନଙ୍କର କାର୍ଯ୍ୟକଳାପ ଦେଖନ୍ତି, ଅନ୍ୟମାନଙ୍କର ବ୍ୟବହାର ଦେଖନ୍ତି, ସେତେବେଳେ ଭାବନ୍ତି ଯେ ଅବିଶ୍ୱାସୀମାନଙ୍କ ବିଶ୍ୱାସୀମାନଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ। ଏମାନେ ପୁରାତନ ବିଶ୍ୱାସୀ, କିନ୍ତୁ ଏମାନଙ୍କଠାରେ ସେହି ଅହମ୍ଭାବ, ସେହି ଗର୍ବ, ଦମ୍ଭ, ଅହଙ୍କାର, ସେହି ପାତର ଅନ୍ତର କରିବାର ଅଭ୍ୟାସ। ଏମାନେ ଜାତି ଜାତି ମଧ୍ୟରେ ପାତର ଅନ୍ତର କରନ୍ତି ନାହିଁ, କିନ୍ତୁ ଧନୀ ଗରିବ ମଧ୍ୟରେ ପାତର ଅନ୍ତର କରନ୍ତି। ଏମାନଙ୍କ ମନରେ ରହିଛି ଘୃଣାର ସ୍ୱଭାବ। ସେତେବେଳେ ସେମାନଙ୍କ ମନରେ ଏକ ପ୍ରକାରର ମଣ୍ଡଳୀ ପ୍ରତି ଘୃଣା ଆସେ ଏବଂ ସେମାନେ ଆସ୍ତେ ଆସ୍ତେ ବିଶ୍ୱାସରେ ଦୁର୍ବଳ ହୁଅନ୍ତି। ସେମାନେ ଭାବନ୍ତି, ଏମାନେ ବାହାରେ ଅତି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଏମାନଙ୍କ ମନରେ ପାପ ରହିଅଛି, ଯାହା ଦେଖି ସେ ବିଶ୍ୱାସୀମାନଙ୍କ ମନରେ ଥିବା ପ୍ରେମ ଶୀତଳ ପଡ଼ିଥାଏ। ଏହି ସମସ୍ତ ବିଷୟ ପ୍ରତି ଆମେ ସଚେତନ ହେବା ନିହାତି ଦରକାର, କାରଣ ବାକ୍ୟରେ ଲେଖାଯାଏ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଯଦି ଆମେ ଆମ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିବା, ସମସ୍ତ କଷ୍ଟ, ସମସ୍ତ ବାଧାକୁ ସହି ଧୈର୍ଯ୍ୟ ଧରି ରହିବା, ତେବେ ନିଶ୍ଚିନ୍ତ ଭାବରେ ଆମର ଉଦ୍ଧାରକୁ ଆମେ ପାଇବା। ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଉଦ୍ଧାରକୁ ପାଇସାରିଛୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ନୁହଁ, କାରଣ ଆମେ ଜଗତରେ ବଞ୍ଚିଥିବା ସମୟରେ ସେହି ପ୍ରଭୁ ଯୀଶୁଙ୍କ ଠାରୁ ପାଇଥିବା ଉଦ୍ଧାର ବା ପରିତ୍ରାଣ ଆମେ ନିଜେ ନଷ୍ଟ କରିଦେଇପାରୁ। ଯେତେବେଳେ ଆମେ ବିଶ୍ୱାସରେ ଦୁର୍ବଳ ହେବା, ଯେତେବେଳେ ପ୍ରଭୁଙ୍କ ପ୍ରତି ଆମ ପ୍ରେମ ଶୀତଳ ହେବ, ସେତେବେଳେ ଆମେ ଆମର ପରିତ୍ରାଣକୁ ହରେଇ ନେବା। ଏଇ ନୂତନ ବର୍ଷରେ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଆମେ ଯେଉଁ ଉତ୍ସାହର ସହିତ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ପାଳନ କରିଥିଲୁ ଏବଂ ନୂତନ ବର୍ଷର ପ୍ରଥମ ଦିବସକୁ ପାଳନ କରିଥିଲୁ, ଏହି ଦିନମାନଙ୍କରେ ଈଶ୍ୱରଙ୍କ ପ୍ରତି ଆମର ପ୍ରେମ ଯେପରି ଉତ୍ତପ୍ତ ଥିଲା, ତାହା ଏଇ ବର୍ଷ ସାରା ରହୁ ଏବଂ ଆମ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରେମ କରୁଥିବା ଓ ଈଶ୍ୱରଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଅଛି, ତାହା ଦିନକୁ ଦିନ ଆମେ ବୃଦ୍ଧି କରୁଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ, ଏ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ପ୍ରକୃତରେ ଆମମାନେ ତୁମର ସେ ଜନ୍ମ ଉତ୍ସବ ପାଇଁ ଅତ୍ୟଧିକ ଉତ୍ସାହିତ ହେଇଥାଉ, ନୂତନ ବର୍ଷ ସୁନ୍ଦର ଭାବରେ ପାଳନ କରିଥାଉ, କିନ୍ତୁ ବର୍ଷର ଅନ୍ୟ ଦିନଗୁଡ଼ିକ ଗଡ଼ୁ ଗଡ଼ୁ ତୁମ ପ୍ରତି ଆମମାନଙ୍କର ଯେଉଁ ପ୍ରେମ ରହିଛି ତା ଶୀତଳ ହେଇଯାଏ। ହଁ ପ୍ରଭୁ, ତୁମେ ସୁନ୍ଦର ବାକ୍ୟ ଦେଇଛ, ତୁମେ କାରଣ ମଧ୍ୟ କହିଛ। ହଁ ପ୍ରଭୁ, ଆମେ ଅଧର୍ମରେ ଜଡ଼ିତ ହେବା ଦ୍ୱାରା ଆମମାନଙ୍କ ପ୍ରେମ ଶୀତଳ ହୁଏ। ତେଣୁ ପ୍ରଭୁ ଦୟାକର, ଅନୁଗ୍ରହ କରି ବୁଝିବା ପାଇଁ ସାହାଯ୍ୟ କର। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ଉପରେ ବିଶ୍ୱାସ ରଖି ଉତ୍ସାହର ସହ ଆଗକୁ ବଢ଼ିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।